ଜଳେଶ୍ଵର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥର ଜଳେଶ୍ଵର କୋର୍ଟ ସମ୍ମୁଖରେ ଗତ ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରକାଶଯୋଗ୍ୟ ଯେ ଗତକାଲି ସନ୍ଧ୍ୟା 5ଟାରେ ସମୟରେ OD 05 BL 7165 ନମ୍ବରର ଡଲଫିନ୍ ନାମକ ଏକ ବସ୍ ଢେଙ୍କାନାଳ ଜିଲ୍ଲା ନରସିଂହପୁରରୁ ଛାଡ଼ିଥିଲା କୋଲକାତା ଅଭିମୁଖେ ଯିବା ପାଇଁ। ରାତି 3ଟା ସମୟରେ ବସ୍ଟି ଜାତୀୟ ରାଜପଥର ଲକ୍ଷ୍ମୀନାଥ ରୋଡସ୍ଥିତ ଜଳେଶ୍ଵର ନୂଆକୋର୍ଟ ସମ୍ମୁଖରେ ଯାଉଥିଲା। ଏହି ସମୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ବସ୍ଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ ଚାଳକ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ମୀର ଅବଦୁଲ ରହିମ, ବୟସ 39 ଓ ହେଲ୍ପର ମାହାଙ୍ଗାର ନୃସିଂହ କାଠୁଆ, ବୟସ 40ଙ୍କ ମୃତ୍ୟୁ ହୋଇଯାଇଛି। ଢେଙ୍କାନାଳର ପାରାନା ବେଗମ, ବୟସ 25 ଓ ଗୁଲହର ବିବି, ବୟସ 52, ସୁରେଶ ପରିଡ଼ା, ବୟସ 29, ଭଦ୍ରକର ସଞ୍ଜୀବ ସାହୁ, ବୟସ 30, ମାନସ ମହାନ୍ତି, ବୟସ 25 ଓ କେନ୍ଦ୍ରାପଡ଼ାର ପ୍ରବୀର ବେହେରା, ବୟସ 30। କଣ୍ଡକ୍ଟର ନିମାପଡ଼ା ଅଞ୍ଚଳର ରୁଦ୍ରଜିତ ମହାପାତ୍ର 30କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଓ ଏନ୍ଏଚ୍ ଆମ୍ବୁଲାନ୍ସର କର୍ମଚାରୀମାନେ ଉଦ୍ଧାର କରି ଜଳେଶ୍ଵର ଜିକେ ପାଟର ହସ୍ପିଟାଲକୁ ଆଣିଥିବା ବେଳେ ସେମାନଙ୍କ ମଧ୍ୟରୁ ପାରନା ବେଗମ ଓ ଗୁଲହର ବିବିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ନା ପ୍ରବୀର ବେହେରା, ଘର କେନ୍ଦ୍ରାପଡ଼ା। ମୁଁ ତ ବସ୍ରେ ଶୋଇଥିଲୁ, ଦେଖିଲା ବେଳକୁ ବସ୍ ଏମିତି ଆକ୍ସିଡେଣ୍ଟ ହେଇଛି ତ ବସ୍ ଗଳି ପଡ଼ିଲୁ ସବୁ।
କେମିତି କଣ ହେଲା କି ଜାଣି କହିପାରିବେ?
କେମିତି ସେମିତି କେମିତି କହିପାରିବୁ? ତ ଶୋଇଥିଲୁ ବସ୍ରେ ନା ରାତି 2ଟା ଟାଇମ୍।
ଡ୍ରାଇଭରଙ୍କ
ନାଇଁ।
ଗାଡ଼ି?
ନା, ଠିକ୍ ଠାକ୍ ଗାଡ଼ି ଠିକ୍ ଠାକ୍ ଚଲାଉଥିଲେ। ଆମେ ତ ଦେଖିଛୁ ଗାଡ଼ି ଠିକ୍ ଠାକ୍ ଚଲାଉଥିଲେ। ତାପରେ ଆମେ ତ ଆସି ଶୋଇଛୁ ବସ୍, ତ କେମିତି ଆକ୍ସିଡେଣ୍ଟ ଦେଖିଲା ବେଳକୁ ତ ଗାଡ଼ି ବାଡ଼େଇଛି ଟ୍ରକ୍ ପଛପଟେ ଯାଇକି ଆଉ।
ବସ୍ କେତେ ଜଣ ଥିଲେ?
ବସ୍ ମିନିମମ୍ 15-20 ଜଣ ପାଖାପାଖି ଥିଲେ।
କେତେ ଜଣ ହେଇଛି?
ଇଞ୍ଜୁର୍ଡ ତ ମିନିମମ୍ 7-8 ପାଖାପାଖି, ଅଧିକା ହେଇପାରିବ।
ସେଠୁ ପରିଚୟ ଦେବେ।
ମୋ ନାଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର। ମୁଁ ଜଳେଶ୍ୱର ଜିକେ ପଟରେ ଡକ୍ଟର ଅଛି।
ସାର୍, ରାତି 3ଟାରେ ଯେଉଁ ବସ୍ ଦୁର୍ଘଟଣା ଘଟିଲା, ଆସି ଟ୍ରିଟମେଣ୍ଟ ହେଇଛନ୍ତି, ସମସ୍ତ ପେସେଣ୍ଟ ମଧ୍ୟ କହୁଛନ୍ତି ଆପଣ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି, କ'ଣ କହିବେ ସାର୍?
3ଟା ପାଖାପାଖି ପ୍ରଥମେ ପେସେଣ୍ଟ ଆସିବା ଆରମ୍ଭ କଲେ। ଦୁଇ ଜଣ ପେସେଣ୍ଟ ଆସିଲେ, ଏମିତି ଗୋଡ଼ ଛିଡ଼ି ଯାଇଥିଲା, ହାତ ଟିକେ ପେନ୍ କରୁଥିଲା ବୋଲି। ମୁଁ ପ୍ରଥମେ ତାଙ୍କୁ ପଚାରିଲି ଯେତେବେଳେ, ସେମାନେ କହିଲେ ଯେ ବସ୍ର ଏମିତି ଆକ୍ସିଡେଣ୍ଟ ହେଇଛି, ଆହୁରି ପେସେଣ୍ଟ ଆସିବେ। ତ ଆମେ ପୂର୍ବରୁ ପ୍ରିପେୟାର ଥିଲୁ ପେସେଣ୍ଟଙ୍କ ପାଇଁ, ଆଉ ଯେଉଁ ପେସେଣ୍ଟ ଆସିବେ। ପାଖାପାଖି 7-8 ଜଣ ପେସେଣ୍ଟ ଆସିଛନ୍ତି। ତାଙ୍କ ଭିତରୁ ଦୁଇ ଜଣ ଏଯାଏଁ ରେଫର ହେଇଛନ୍ତି, ଆଉ ଦୁଇ ଜଣ ଡେଥ୍ ହେଇଛନ୍ତି। ବସ୍ର ଡ୍ରାଇଭର ଆଉ ହେଲ୍ପର ଯିଏ, ତାଙ୍କର ଡେଥ୍ ହେଇଛି। ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାହେଇଛି। ଆଉ ଯାହାର ଏକ୍ସରେ ଦରକାର, ତାଙ୍କର କାଲି ସକାଳେ ଏକ୍ସରେ ହେଲା ପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଦେଖିବା କ'ଣ କରିବା ଆଉ।
ପେସେଣ୍ଟ ସବୁ ରେଫର ହେଇଛନ୍ତି ନା କିଛି ଅଛନ୍ତି?
ପେସେଣ୍ଟ ଦୁଇ ଜଣ ରେଫର ହେଇଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ଏକ୍ସରେ ହେଲା ପରେ ଜଣାପଡ଼ିବ ଆଉ କାହାର ସିରିୟସ୍ ଅଛି କି ନାହିଁ, ଦେଖିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।